ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୋର 71 ବର୍ଷ ଭିତରେ କେବେ ମୋ ଜନ୍ମଦିନ ପାଳନ ହେଇନଥିଲା। ଆଜି ପ୍ରଥମ ଥରରେ ମୁଁ ଯେଉଁମାନଙ୍କ ସାଙ୍ଗରେ ବସେ, ଯେଉଁମାନେ ମୋର ବିପଦ ଆପଦର ବନ୍ଧୁ, ସେମାନେ ଆଜି ମୋ ଜନ୍ମଦିନ ପାଳନ କରୁଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବା ସହିତ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ମାହାଙ୍ଗାର ଉନ୍ନତି ହଉ। ଏଠି ମାହାଙ୍ଗାରେ ବହୁ ବରପୁତ୍ର ଜନ୍ମ ହେଇଛନ୍ତି, ବହୁ ମାହାଙ୍ଗାରେ ବହୁ କାମ ହେଇଛି। ମାହାଙ୍ଗାରେ ଆଉ ଯୋଉ କାମ ବାକି ରହିଛି, ମୁଁ ଠାକୁରଙ୍କ ପାଖରେ ଡାକିବି ସେ ସବୁ ଜିନିଷ କାମ କମ୍ପ୍ଲିଟ ହଉ। ପ୍ରଥମ ମୁଁ ଆଜି ଜନ୍ମଦିନ ଏତିକି ଠାକୁରଙ୍କ ପାଖରେ ଅନୁରୋଧ କରୁଛି ଯେ ବେକାର ରହିଥିବା ପିଲାମାନଙ୍କୁ ଚାକିରି ଦିଆଯାଉ। ପ୍ରଥମ ମୋର ଆଜି ଜନ୍ମଦିନ ମଧ୍ୟ ଯଦି ପିଲାମାନେ ରୋଜଗାର କରିବେ, ତାଙ୍କ ବାପା ମା ମାନେ ଖୁସି ରହିବେ। ମୁଁ ଆଶା କରିବି ମୋ ଜନ୍ମଦିନରେ ମାହାଙ୍ଗାରେ କୌଣସି ଲୋକ ବେକାର ନ ରହୁ ଏବଂ ଜୀବନରେ ସେ ଉନ୍ନତି କରୁ, ଯାହାଫଳରେ ତାଙ୍କ ବାପା ମା, ତାଙ୍କ ପରିବାର ଭିତରେ ଏକ ଖୁସିର ଲହରୀ ଖେଳିବ। ଇଏ ହେଉଛି ସବୁଠାରୁ ବଡ଼ ମୋ ଜନ୍ମଦିନରେ। ଦ୍ୱିତୀୟ ହେଉଛି, ଯୋଉ ସ୍ନେହ ଶ୍ରଦ୍ଧା ଆଜି ମୋତେ ଦେଇଛନ୍ତି, ମୁଁ ତାକୁ କିପରି ସୁଝିବି ମୁଁ ମଧ୍ୟ ଜାଣିପାରୁନି। କିନ୍ତୁ ମୋର ଯୋଉ ସେବା କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସେବା କାର୍ଯ୍ୟ ଚାଲିବ। ଯୋଉମାନେ ଯେତେବେଳେ ଯୋଉଠି ବିପଦ ପଡୁଛନ୍ତି, ମୋ ପାଖକୁ ଆସିବେ। ମୁଁ ଅନୁରୋଧ କରୁଛି, ଆଜି ଜନ୍ମଦିନେ ମୁଁ ତାଙ୍କୁ ସାହାଯ୍ୟ କରିବି। ଯାହା ଘରକୁ ଯାଉଛି, ଯେତେବେଳେ ଯାଉଛି, ଯାହା ପିଲା ପାଠ ପଢୁନାହାନ୍ତି, ଯିଏ ମରିଯାଇଛନ୍ତି, ତାଙ୍କ ଘରେ କହୁଛି ଯେ ତୁ ମୋ ପାଖକୁ ଆସିବୁ, ମୁଁ ଆଜି ଯାହା ଦଉଛି, ଅନ୍ୟ ଦିନ ଯେତେବେଳେ ବିପଦ ପଡିବ ତୁ ମୋ ପାଖରେ ଆସିବୁ। ମୁଁ ଠାକୁରଙ୍କ ପାଖରେ ଆଶୀର୍ବାଦ କରୁଛି ମୋ ଜନ୍ମଦିନେ ଯେ ମାହାଙ୍ଗାର ଉନ୍ନତି ହଉ, ଏ ଅଞ୍ଚଳର ଉନ୍ନତି ହଉ, ଲୋକମାନଙ୍କର ଉନ୍ନତି ହଉ, ଲୋକ ଖୁସିରେ ରୁହନ୍ତୁ। ଏମିତି ମୁଁ ତାଙ୍କ ଘରକୁ ଆସୁଥାଏ, ଯାଉଥାଏ, ସେବାରେ ମନୋଭୂତ କରି ମୋ ଜୀବନ ଚାଲିଯାଉ ପଛେ, କିନ୍ତୁ ଏତିକି କାମ ହଉ। ଆଜି ଜନ୍ମଦିନରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ସେ କଥାଟାକୁ ଆପଣଙ୍କ ଆଗରେ କହିବାକୁ ଚାହୁଁନି। ସେ ଆପଣମାନେ ଲୋକ ସମର୍ଥନ ଦେଖିଲେ କହିବେ। ମୁଁ ତ ସମସ୍ତଙ୍କୁ, ସବୁ ଦଳ ଲୋକଙ୍କୁ ଆଜି ଡାକିଛି। ମୁଁ ଆଉ ଦଳ ଉଠିବ ନ ଉଠିବ, ସେ ଆପଣମାନେ ଲୋକଙ୍କ ପାଖରେ ଯାଇ ପଚାରିବେ ଦେବ ସାହୁ ରହିବ କି ନ ରହିବ। ସେ କଥା ଆପଣମାନେ କହିକି ବଜାନ୍ତୁ ଯେ ଦେବ ସାହୁର କିଛି ଅବଦାନ ଅଛି ନା ନାହିଁ ମାହାଙ୍ଗାରେ ଏବଂ ଦଳ ପାଇଁ କିଛି ଅଛି ନା ନାହିଁ। ଏଇଟା ହିଁ ମୋ ଜୀବନର ସବୁଠୁ ବଡ କଥା। ମୁଁ ନିଜେ କହିବିନି କଣ ଆଗକୁ ହବ କି ନ ହବ।
ଆଜି ଆମର ପ୍ରିୟ ନେତା ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନପ୍ରିୟ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କର ଆଜି 70ତମ ଜନ୍ମ ଜୟନ୍ତୀ। ତେଣୁ ଆମେ ଏହାକୁ ବହୁ ସମାରୋହରେ ପାଳନ କଲୁ ଏବଂ ତାକୁ ସବୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ମାନେ ମିଶିକି ଆମେ ଏଇଟାକୁ ପାଳନ କରୁଛୁ ଏବଂ ଆମେ ତାଙ୍କର ଦୀର୍ଘ ଜୀବନ ଏବଂ ନିରାମୟ ଜୀବନ କାମନା କରୁଛୁ। ଆମେ ଚାହୁଁଛୁ ଦେବେନ୍ଦ୍ର ସାହୁ ଆଗାମୀ ଦିନରେ ଟିକେଟ ପାଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏମଏଲଏ ପ୍ରାର୍ଥୀ ହେଇ ଜିତନ୍ତୁ ଏବଂ ଆମେ ତାଙ୍କର ସହଯୋଗ, ତାଙ୍କ ସାଙ୍ଗରେ ସହଯୋଗ କରିବୁ। ଆଜ୍ଞା, ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଆଜ୍ଞା, ଆମେ ତ କଂଗ୍ରେସ ମଜବୁତ। ଦେବେନ୍ଦ୍ର କୁମାର ସାହୁ ବିଗତ ଦିନରେ ଟିକେଟ ପାଇକରି ପ୍ରାର୍ଥୀ ହେଇଥିଲେ ଏବଂ ଆମେ ଚାହୁଁଛୁ ଦେବେନ୍ଦ୍ର ବାବୁ ଟିକେଟ ପାଆନ୍ତୁ। ବିଗତ ଦିନରେ ଯେଉଁମାନେ ବାହାରୁଛନ୍ତି କି କଂଗ୍ରେସର ମିଟିଂ କରୁଛନ୍ତି, ଆମେ ଭାବୁଛୁ ସେମାନେ ପ୍ରତାପ ଜେନାର ବି ଟିମ୍। ତେଣୁ ଆମେ ତାଙ୍କୁ କଂଗ୍ରେସ ହିସାବରେ ଗ୍ରହଣ କରୁନୁ, ଆମେ ପ୍ରତାପ ଜେନାର ବି ଟିମ୍ ହିସାବରେ ତାକୁ ଗ୍ରହଣ କରୁଛୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।